କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯାହା ସୂଚନା, ଆଲୋଚନା ଆରମ୍ଭ ହୋଇଯାଇଛି, କ'ଣ ଲାଗୁଛି ଆପଣଙ୍କୁ, କ'ଣ କ'ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ଏବଂ ଭାରତର ଆଭିମୁଖ୍ୟ କିଭଳି ରହିବ? ଭାରତ ପାଖରେ ନିଶ୍ଚିତ ଭାବେ ବଡ଼ ସୁଯୋଗ ରହିଛି, ଭରପୁର ସୁଯୋଗ ରହିଛି ଯେତେବେଳେ ଅଧ୍ୟକ୍ଷତା କରୁଛି ଭାରତ।
ମତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେମିତି ବର୍ତ୍ତମାନ କହୁଥିଲେ, କାନାଡାର ମଧ୍ୟ ପହଞ୍ଚିଛନ୍ତି, ନେତୃବୃନ୍ଦ ପହଞ୍ଚିଛନ୍ତି। ତେଣୁ ଜୋ ବାଇଡେନ ମଧ୍ୟ ପହଞ୍ଚି ସାରିଲେଣି। ଜୋ ବାଇଡେନ ସହିତ ଯୋଉ ସମ୍ପର୍କ ଅଛି, ତା ବ୍ୟକ୍ତିଗତ ବା ଦ୍ୱିପାକ୍ଷିକ ସମ୍ପର୍କ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଏବଂ ତା ଭିତରେ କ୍ଲିନ ଏନର୍ଜି କଥା କୁହନ୍ତୁ, ଟ୍ରେଡ କଥା କୁହନ୍ତୁ, ଟେକ୍ନୋଲୋଜି କଥା କୁହନ୍ତୁ, କ୍ଲାଇମେଟ ଚେଞ୍ଜ କଥା କୁହନ୍ତୁ କିମ୍ବା ସୁରକ୍ଷା ଏବଂ ଡିଫେନ୍ସ କଥା କୁହନ୍ତୁ, ଏ ବିଷୟରେ କଥାବାର୍ତ୍ତା ହେବାର ଯୋଜନା ଥିଲା। ଯଦିଓ ଜି-20 ସମିଟ ଗୋଟେ ବହୁପାକ୍ଷିକ ରାଷ୍ଟ୍ରମାନଙ୍କ ସମ୍ମିଳନୀ, ଆଉ ଏହି ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଶ୍ୱ ସ୍ତରରେ ଏକ ନୂତନ ଦିଗ୍ଦର୍ଶନ ତଥା ନୂତନ ଗୋଟେ ସାମ୍ପଲ ସୃଷ୍ଟି କରିଛନ୍ତି ଯେ କିଭଳି ଭାବରେ ବିଶ୍ୱ ସ୍ତରରେ ଭାରତକୁ ଠିଆ କରିବାରେ ପ୍ରଧାନମନ୍ତ୍ରୀ ମୋଦି ସକ୍ଷମ ହେଇଛନ୍ତି, ତାହା ମଧ୍ୟ ଏକ ପ୍ରକାର ପ୍ରଦର୍ଶନୀରେ ରହିବ ଏବଂ ଗୋଟେ ପ୍ରକାରର ରିଫ୍ଲେକ୍ଟ କରୁଛି ଏ ଆଗାମୀ 2 ଦିନର ଯୋଉ ମିଟିଂ ଗୁଡିକ ହବ। ତେଣୁ ବର୍ତ୍ତମାନ ଆଶା କରାଯାଉଛି ଯେ ଭାରତର
ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ବିଶ୍ୱ ଗୁରୁ କଥା କହୁଛନ୍ତି ଏବଂ ୱାର୍ଲଡ ଲିଡରସିପ୍ କଥା ମଧ୍ୟ ନେଇ ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ଭାରତ ଯେତେବେଳେ ଜି-20ର ଅଧ୍ୟକ୍ଷତା କରୁଛି, ସେତେବେଳେ ଭାରତ ପାଖରେ ଅପରଚ୍ୟୁନିଟି କ'ଣ ରହିଛି, ସୁଯୋଗ କ'ଣ ରହିଛି, ୟାକୁ ଆପଣଙ୍କ ଆକଳନ, ଆପଣଙ୍କ ସମୀକ୍ଷା କ'ଣ କହୁଛି?
ପ୍ରଥମ କଥା ହଉଛି, ଭାରତର ଏଇ ସୁଯୋଗକୁ ପ୍ରଧାନମନ୍ତ୍ରୀ ଦୁଇ ହାତରେ, ଯେମିତି କହନ୍ତି "दोनों हाथ में बटोर के लेना है", ତେଣୁ ଦୁଇ ହାତରେ ନେଇଛନ୍ତି ଏବଂ ତାକୁ ଭାରତକୁ ଏକ ଗଣତନ୍ତ୍ର ଭାବରେ, ବିଶ୍ୱର ପୁରାତନ ଗଣତନ୍ତ୍ର ଭାବରେ ଠିଆ କରିଛନ୍ତି ଏବଂ ଭାରତର ଯୋଉ ପ୍ରକାର ଡାଇଭରସିଟି ଆଉ ୟୁନିଟି ଅଛି, ଯେଉଁଭଳି ଭାବରେ ଏକତ୍ୱ ଅଛି ବିଭିନ୍ନତା ଭିତରେ, ତାକୁ ମଧ୍ୟ ବିଶ୍ୱ ସ୍ତରରେ ଦର୍ଶେଇଛନ୍ତି ଏବଂ କିଭଳି ଭାବରେ ଖାଦ୍ୟ ପେୟ, ତାପରେ ଭାରତର ବିଭିନ୍ନ ଭାଷା ଭାଷୀ, ସେଭଳି ବୋଧହୁଏ ବିରଳ ରାଷ୍ଟ୍ର ରହିଛି ବିଶ୍ୱ ସ୍ତରରେ ଏବଂ ସାରା ବିଶ୍ୱରେ ଭାରତର ସମସ୍ତ ରାଜ୍ୟମାନଙ୍କୁ ମଧ୍ୟ କିଭଳି ଭାବରେ ବିଶ୍ୱ ସ୍ତରରେ ଦର୍ଶେଇ ହେବ, ତାହା ମଧ୍ୟ ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଭାରତର ବିଶ୍ୱ ସ୍ତରରେ ଜାତିସଂଘ ନିରାପତ୍ତା ପରିଷଦରେ ସ୍ଥାୟୀ ସଦସ୍ୟ ହବାର ଯୋଉ ଦାବି ଅଛି, ସେ ଦାବିକୁ ଆହୁରି ଦୃଢୀଭୂତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏଇ ଜି-20ର ସଭାପତିତ୍ୱ ଦ୍ୱାରା।
କିନ୍ତୁ ଖାସ କରି ଏ ବାବଦରେ ଜାଣିବାକୁ ଚାହିଁବୁ, ଯେତେବେଳେ ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ଯୋଗ ଦେଇନାହାନ୍ତି, କିନ୍ତୁ ଇଏ ବି ବଡ଼ କଥା ଯେ ଜୋ ବାଇଡେନ ଯୋଗଦେବା, ଋଷି ସୁନକ ଯୋଗଦେବା, ଫୁମିଓ କିଶିଦା ଭାରତକୁ ଆସିବା, ୟା ଭିତରେ ୟାର କିଛି ପ୍ରଭାବ ରହିବ ଯେ ପୁଟିନ ଆଉ ଜିନପିଙ୍ଗ ନ ଆସିବା?
ଜିନପିଙ୍ଗ ଆସିବା ବା ନ ଆସିବା ତାଙ୍କର ବ୍ୟକ୍ତିଗତ ଏବଂ ନ୍ୟସ୍ତ ସ୍ୱାର୍ଥ ଉପରେ କଥାବାର୍ତ୍ତା ହେଇପାରେ। ୟୁକ୍ରେନ ଉପରେ ଚାଲିଥିବା ବିବାଦକୁ ନେଇକରି ରାଷ୍ଟ୍ରପତି ପୁଟିନ ହୁଏତ ଆସିନାହାନ୍ତି ଏବଂ ସି ଜିନପିଙ୍ଗ କଣ ପାଇଁ ଆସିନାହାନ୍ତି, ତା କ୍ଲାରିଟି ପିକ୍ଚର ଯଦିଓ ନାହିଁ, କିନ୍ତୁ ତାହା ଭାରତର କୌଣସି ପ୍ରକାରେ ଭାରତର ବିଶ୍ୱ ସ୍ତରର ଯୋଉ ବର୍ତ୍ତମାନ ସୁନାମ ହେଇଛି, ସେ ସୁନାମ ଖ୍ୟାତିରେ କୌଣସି ଇଞ୍ଚି ମଧ୍ୟ ଉଣା ଆସିବ ନାହିଁ। ତେଣୁ ରାଷ୍ଟ୍ରପତି ପୁଟିନ ଆସିଥିଲେ ନିଶ୍ଚିତ ଭାବରେ ଭାରତ ପାଇଁ ଭଲ ହେଇଥାନ୍ତା, ସି ଜିନପିଙ୍ଗ ଆସିଥିଲେ ମଧ୍ୟ ଭାରତ ପାଇଁ ଭଲ ହେଇଥାନ୍ତା, କାରଣ ବିଶ୍ୱର ଦୁଇ ବଡ ନେତା ଆସିବାର ଆବଶ୍ୟକତା ଥିଲା।
କିନ୍ତୁ ବାଇଡେନ, ଋଷି ସୁନକ ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏବଂ ଅନ୍ୟ ସବୁ ରାଷ୍ଟ୍ର ମୁଖ୍ୟ ଆସିଛନ୍ତି, ଇଏ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଆହୁରି ବଢଉନି କି, ଯଦିଓ ପୁଟିନ ଏବଂ ଜିନପିଙ୍ଗ ଆସୁନାହାନ୍ତି?
ଆମେ ପୁଟିନ ଆଉ ଜିନପିଙ୍ଗଙ୍କ କଥାକୁ ଛାଡି ବର୍ତ୍ତମାନ କଥା ହେବା। ଉଭୟ ରାଷ୍ଟ୍ରପତି ସେମାନେ ଆସିବାର ତାଙ୍କର ଆବଶ୍ୟକତା ଥିଲା, ସେମାନେ ଯଦି ନ ଆସିଛନ୍ତି ତାଙ୍କୁ ଛାଡନ୍ତୁ, ବର୍ତ୍ତମାନ ଆମେ କଥା ହେବା ଯିଏ ଆସୁଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବେ ଯେଉଁମାନେ ଆସିଛନ୍ତି, ଖାସ କରି କ'ଣ ଆଲୋଚନା ହେଉଛି, ଇଏ ୱାନ୍ ଟୁ ୱାନ୍ ଆଲୋଚନା ଉପରେ ସମସ୍ତଙ୍କର ନଜର ରହୁଛି। ଫେରୁଛି ଆପଣଙ୍କ ପାଖକୁ, ପ୍ରଫେସର ମାନସ ବେହେରା ଆମ ସହିତ ରହିଛନ୍ତି। ପ୍ରଫେସର ବେହେରା, ବର୍ତ୍ତମାନ ଯାହା ସୂଚନା, ବାଇଡେନ ଏବଂ ମୋଦିଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯାଇଛି, କ'ଣ ଆପଣ ଆକଳନ କରୁଛନ୍ତି, କ'ଣ କ'ଣ ପ୍ରସଙ୍ଗ ଉଠୁଥାଇପାରେ ଏବଂ ଭାରତ ଯେହେତୁ ଅଧ୍ୟକ୍ଷତା କରୁଛି, ସୁଯୋଗ ଅନେକ ରହିଛି, ଭାରତର ଏଜେଣ୍ଡା କିଭଳି ରହିବ, ଖାସ କରି ବାଇଡେନଙ୍କ ନିକଟରେ ବା ବାଇଡେନଙ୍କ ସମ୍ମୁଖରେ ଆଭିମୁଖ୍ୟ କ'ଣ ରହିବ, କ'ଣ ରହିବା ଉଚିତ?
କେବଳ ଭାରତ ଆମେରିକା ମଧ୍ୟରେ ଆଲୋଚନା ସୀମିତ ନୁହେଁ, ଇଏ ତ ଦ୍ୱିପାକ୍ଷିକ ଆଲୋଚନା ହେବା, ଆମେ ଆଲୋଚନା କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମଗ୍ର ଭାରତବର୍ଷର ଇତିହାସରେ, ସ୍ୱାଧୀନୋତ୍ତର ଭାରତବର୍ଷର ଇତିହାସରେ ପ୍ରଥମ ଥର ପାଇଁ P5 ଆସିଛନ୍ତି। ଯେଉଁମାନେ ସ୍ଥାୟୀ ସଦସ୍ୟ ଜାତିସଂଘର ସେମାନେ ଆସିଛନ୍ତି, 19ଟି ବଡ଼ ଅର୍ଥନୀତି ବିଶ୍ୱର ସିଏ ଆସିଛନ୍ତି ଏବଂ ଜି-20 ଯୋଉଟା ଭାରତ ନେତୃତ୍ୱରେ ବର୍ତ୍ତମାନ ଅଧ୍ୟକ୍ଷତାରେ ସମ୍ମିଳନୀ ଚାଲିଛି, ସମଗ୍ର ବିଶ୍ୱବାସୀଙ୍କ ନଜର ତା ଉପରେ ରହିଛି। ଏଇଥିପାଇଁ ରହିଛି ଯେ କୋଭିଡ ପରେ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପରେ ଏବଂ ବର୍ତ୍ତମାନ ଯେତେବେଳେ ସମଗ୍ର ବିଶ୍ୱ ପୁଞ୍ଜିବାଦୀ ବ୍ୟବସ୍ଥାରେ ଅର୍ଥନୈତିକ ମାନ୍ଦାବସ୍ଥା ଦେଖାଦେଇଛି ଚୀନରେ, ଆମେରିକାରେ ଏବଂ ୟୁରୋପରେ, ସେହି ପରିପ୍ରେକ୍ଷୀରେ ଜି-20ର ବୈଠକ ବସୁଛି। ଜି-20 କିଏ? ଯୋଉଠି 85 ଭାଗ ବିଶ୍ୱର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ତାଙ୍କ ପାଖରେ ଅଛି, ଯୋଉଠି 75 ଭାଗ ବାଣିଜ୍ୟିକ କାରବାର ଅଛି ଏବଂ ଯୋଉଠି 2/3 ବିଶ୍ୱର ଲୋକ ବସବାସ କରୁଛନ୍ତି। ତେଣୁ ସମଗ୍ର ବିଶ୍ୱବାସୀ ନଜର ରଖିଛନ୍ତି ଭାରତ କିପରି ତାର କୂଟନୈତିକ ପରିପକ୍ୱତା, ତାର ନେତୃତ୍ୱର ପରାକାଷ୍ଠା ଏଠି ଦର୍ଶନ କରୁଛି। କାରଣ ଆମେ ଜାଣିଛନ୍ତି ଜି-20ରେ ଦି ଭାଗ ଅଛନ୍ତି। ଗୋଟେ ପଟରେ ଆମେରିକା, ୟୁରୋପ, ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ର, ଆଉ ଗୋଟେ ପଟରେ ରୁଷ, ଚୀନ, ଅନ୍ୟମାନେ। ଏବଂ ବର୍ଷେ ହେଲା ଭାରତ ସଫଳତାର ସହିତ ଉଭୟଙ୍କୁ ହ୍ୟାଣ୍ଡଲ କରିକି ଯୋଉ ଯୋଉ ନିଷ୍ପତ୍ତି ଗୁଡ଼ିକ ବର୍ଷ ସାରା ବୈଠକରେ ଜି-20 ସମ୍ମିଳନୀ ମାନଙ୍କରେ ନିଷ୍ପତ୍ତି ନିଆଯାଇଛି, ସେଠି ଭାରତକୁ ଏଲାଉ କରାଯାଇ ନାହିଁ, ଭାରତ ଏଲାଉ କରିନାହିଁ ଅନ୍ୟମାନଙ୍କୁ ଯେ ସିକ୍ୟୁରିଟି ସମସ୍ୟା ବା ଦ୍ୱନ୍ଦ୍ୱ ସମସ୍ୟାଟା ଜି-20 ଭିତରେ ପଶିଯାଉ। ତେଣୁ ବର୍ତ୍ତମାନ ବିଶ୍ୱବାସୀ ଅପେକ୍ଷା କରିଛନ୍ତି ଯେ ଯୋଉ ଗ୍ଲୋବାଲ କମ୍ୟୁନିକେ ହବ କାଲି ପହରଦିନ ଲାଷ୍ଟରେ, ଯୋଉଟା ଜି-20 ସମ୍ମିଳନୀର ନିଷ୍ପତ୍ତି ହବ, ପଲିଟିକାଲ ରିଜଲ୍ୟୁସନ, ଇକୋନୋମିକ ରିଜଲ୍ୟୁସନ, ଏଇ ଯୋଉ ନିଷ୍ପତ୍ତି ହବ, ସେ ନିଷ୍ପତ୍ତି ସହମତି ଭିତରେ ହବା ପାଇଁ ଭାରତ ଗୋଟେ ବର୍ତ୍ତମାନ ବାଲାନ୍ସିଂ ରାଷ୍ଟ୍ର, ସନ୍ତୁଳନ ରକ୍ଷାକାରୀ ରାଷ୍ଟ୍ର, ସିଏ ଏଇଠି ତାର ପରାକାଷ୍ଠା ପ୍ରଦର୍ଶନ କରିବ। ଇଏ ହେଲା ଗୋଟାଏ ଦିଗ। ଆପଣ ଯୋଉଟା ପଚାରିଲେ ଯେ ବାଇଡେନ ଏବଂ ମୋଦିଙ୍କ ଭିତରେ ବର୍ତ୍ତମାନ ଯୋଉ ଆଲୋଚନା ହେଇଛି, ଚାଲିଛି, ଜାରି ରହିଛି, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଦୃଷ୍ଟିରୁ ଏବଂ ବହୁପାକ୍ଷିକ ଦୃଷ୍ଟିରୁ। ତାର କାରଣ ହେଉଛି ଯେ ଆମେ ବର୍ତ୍ତମାନ ଭାରତ ଏବଂ ଆମେରିକା ଦି ଜଣ ବିଶ୍ୱର ବଡ଼ ବଜାର ଏବଂ ଆମେରିକା ତାର ଅର୍ଥନୈତିକ ସ୍ୱାର୍ଥ ପାଇଁ, ବାଣିଜ୍ୟିକ କାରବାର ପାଇଁ, ପୁଞ୍ଜି ନିବେଶ ପାଇଁ ସେ ଭାରତ ଉପରେ ଅନେକାଂଶରେ ନିର୍ଭରଶୀଳ ଏବଂ ଦକ୍ଷିଣ ଏସିଆରେ ତାର ଭାରତ ହେଉଛି ଏକମାତ୍ର ବନ୍ଧୁ ରାଷ୍ଟ୍ର ଭାବରେ ତାକୁ ପ୍ରତିଷ୍ଠା କରିବାକୁ ଚାହୁଁଛି। ଭାରତ ପାଇଁ ବଡ଼ ଆହ୍ୱାନ ହେଉଛି ସେ ରୁଷ ସହିତ, ଚୀନ ସହିତ ସନ୍ତୁଳନ ରକ୍ଷା କରିକି ନିଜର ଅଭିବୃଦ୍ଧି ଏବଂ ନିଜର ପରାକାଷ୍ଠା, ନିଜର ନେତୃତ୍ୱ ବିଶ୍ୱରେ ପ୍ରଦର୍ଶିତ କରିବ, ଆମେରିକା ସହିତ ସୁସମ୍ପର୍କ ରଖିବ, କିନ୍ତୁ ଆମେରିକା ଚାପର ବଶବର୍ତ୍ତୀ ହେବ ନାହିଁ।